ଦେଖୁନ୍, ଯେତେ କପଡ଼ା ସବୁ ସଫା କରିଥିଲି ସବୁ ଭଲସେ।
ଧରିଥା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡସ୍, ଆଜିରକା ହେଇଗଲା ସୋମବାର ଦିନର ସନ୍ଧ୍ୟାର ଭିଡ଼ିଓଟା। ଆଉ ଆପଣମାନଙ୍କର ସାଙ୍ଗେ ଯେନ୍ତା କହିଥିଲି କି ମୁଇଁ ଭିଡ଼ିଓ ଆଉ ନାଇଁ ଦେବାର୍ ବୋଲିକରି, ତ ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଆସୁଛେ, ବହୁତ ସାରା ମାନେ କି 10ଟା କମେଣ୍ଟ ବି, 10ଟା ମଣିଷ ବି ମୋର୍ ଲାଗି ବହୁତ ଜରୁରୀ ଆ। କି କାଁ ହେଲା ଯେ କି ମୋତେ ଚିହ୍ନିଛନ୍, ମୋର୍ ବ୍ଲଗ୍ ଆସିଲେ ସେମାନେ ପସନ୍ଦ କରୁଛନ୍। ତ ଜରୁ ଉଠିଛେ, ମୁହଁଟା ପୁରା କେଚକେଚା ଦିଶୁଛେ, ଆପଣମାନେ ସେଟାକେ ମାଇଣ୍ଡ ଟିକେ ନା କରିବେ। ଆଉ ଚାଲୁନ୍ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଉ ବ୍ଲଗ୍ରେ ମୁଇଁ କାଣା କାଣା ଦେଖଉଛେ ଆପଣମାନେ ଦେଖୁନ୍। ଇ ଭିତର ପୁରା ଯେତେ ଥର ସାଫ୍ କରୁଛେଁ, ଛୁଆମାନେ ପୁରା ଏନ୍ତା କରିଦଉଛନ୍। ଆର୍ ଏଇଟା ମୋର୍ ବ୍ୟାଗ୍ ପ୍ୟାକିଂ ହେଇଛେ, କେନ୍କେ ଯିବାର୍ ଅଛେ ସବୁ ମୁଇଁ ଆପଣମାନଙ୍କୁ ଆଗକେ ଆଗକେ ବତାମି। ଆଉ ଇ ଘର୍ ଯେନ୍ ଏତ୍କି କ୍ଲିନ୍ ଦେଖୁଛନ୍ ଫ୍ରେଣ୍ଡସ୍, ଛୁଆମାନେ ଏତେ ମଇଲା କରୁଛନ୍ ନା, ଫେର୍ ଯେନ୍ଟାକି ସେଇଟା ହେଇଯାଉଛେ। ଆଉ ଏଇଟା ଇହାଦେ ଦେଖୁନ୍, ଏଇଟା ଫେର୍ କ୍ଲିନ୍ କରି କରି ଯାଇଛେଁ। ଆର୍ ସେ ଛୁଆ ଦେଖୁନ୍, ସେଇଟା ଗୋଟେ ସିଲେଟ୍ ପକେଇଛେ, ଏଇଟା ଗୋଟେ ତାର ସେ ବିଲଲ ପକେଇଛେ। ବିଲଲର ଆଁଖ୍ ଫୁଟେଇ ଦେଇଥିଲା, ସେ ବିଲଲକେ ଫେର୍ ମିଲଲା, ଆଖି ଫେର୍ ମିଲଲାନ। ଆଉ ଦେଖୁନ୍, ଏଇଟା ହଜବେଣ୍ଡ କପଡ଼ା। କାର୍ କାର୍ ଘରେ ଏନ୍ତା ହେସି, ମୋତେ ନିହାତି କମେଣ୍ଟ କରି କରି ବତାବେ। ଆଉ ଏଇଟା ମାନେ ଦେଖୁନ୍, ସେ ଦୀପାବଲି ଦିନୁ ଯେନ୍ ଉଲେଇଛେ ମୋର୍ ଫୁଲ୍ ମାନେ, ଏଇଟା ନୁହେଁ ଇଏ କରେତେଲ୍। ଆଉ ଇହାଦେ ଦେଖୁନ୍, ଏଇଟା ଗଛ ଦୁଇଟା ଘିନିଛେ ମୁଇଁ, ବାକି ମୁଇଁ ପଲାଲେ ସେ ଗଛ ମାନେ କେନ୍ତା କରବେ ଯେ କିଏ ଜାନିଛି। ମତେ ପୁରା କେନ୍ତା ନା ଆକ୍ସିଡେଣ୍ଟ ହେଇଯାଇଥିଲେ ବେଲେ ସେଟା ତ ମୁଇଁ ଆପଣମାନଙ୍କୁ ଭିଡ଼ିଓରେ କହିଥିଲି। ବାକି ଭଗବାନଙ୍କର ଆଶୀର୍ବାଦ ଅଛି, ଜହ କିଛି ନାଇଁ ହେଇଥି। ଆଉ ଏଇଟା ପ୍ଲାଣ୍ଟସ୍ ମାନେ ଦେଖୁନ୍, ମୋର୍ ମିନି ବ୍ଲଗ୍ ଯଦି ଆପଣମାନେ ଦେଖିଥିବେ ବୋଲେ ଜାଣିଥିବେ, ପ୍ଲାଣ୍ଟସ୍ ମାନେ କାଣା ହେସି ନା କି ପଜିଟିଭିଟି ଆନସି ଘରକେ, ତ ସେଥିର୍ଲାଗି ମୁଇଁ ଏଇଟା କରିଛେଁ। ଆଉ ସୋଫାର ଦେଖୁନ୍, ଜର୍ ଆନଲା ପରେ ଉଠଲେ କବାର୍ କରି କରି ଆଉ ଥରେ ଜର୍ ଆନି ହେବା, ମାନେ ଏତେ କାମ ପକେଇଛନ୍ ଯେ ଦେଖୁନ୍, ଇଥିର୍ ତକିଆ ମାନେ ତାର୍ ସେପ୍ କେନ୍ତା ଅଛି।
ତ ଫ୍ରେଣ୍ଡସ୍, ଇଟା ଇହାଦେ ଟିକେ ସେଟ୍ କରିଦଉଛେଁ। ଆଉ ଅଚାନକ ଗୁଟେ ଫୋନ୍ ଆସ୍ଲା ଆଉ କହିଲେ କି ଚିକେନ୍ 2 କିଲୋ ବନାବାର୍ ଅଛେ, ଆଉ ଆଜକା ଦିଦି ତମେ ଟିକେ ବନେଇଦେବ ବୋଲି ଭାଇ କହିଲେ। ବେଲେ ସେଥିର୍ଲାଗି ମୁଇଁ ଇହାଦେ ଇନ ପୁରା ଅଚାନକଟା, ମୁଇଁ ଆକ୍ଚୁଆଲି ଭାତ ବନାମି ବୋଲିକରି ଯାଉଥିଲି, ତାପରେ କଲ୍ ଆସ୍ଲା। ଆଉ ଏତେ ସକାଲୁ, ସରି, ଏତେ ସନ୍ଧ୍ୟାରେ ମୁଇଁ ପହେଲା ଥର ଆଜକା ଖାନା ବନାମି। କମ୍ ସେ କମ୍ 5:30 ହେଇଛେ, ମୁଇଁ କମ୍ ସେ କମ୍ 7:30ରୁ 8 ବଜେ ତକ୍ ଖାନା ବନାସି, ତାପରେ 9, 9:30 ତକ୍ ଖାଏସୁଁ। ତ ସାଙ୍ଗେ ସାଙ୍ଗେ ହେଟା କଲ୍ ଆସ୍ଲା ବେଲେ ଏଇଟା ସବୁ ସେଟ୍ କଲି। ଆଉ ତଲକେ ଯାଇକରି 2 କିଲୋ ଯେହେତୁ ଏ, ମାନେ ଟାଇମ୍ ଟିକେ ଅଧିକା ଲାଗ୍ବା। ବେଲେ ସେ ଭାଇ ବୋଇଲେ କି ତଲେ ତଲେ ବନାମା ଆଜକା, ଆଉ ଉପରେ ଫେର୍ କେତେ ସବୁ ଜିନିଷ୍ ଦୁହାରୁଥିମା ବୋଇଲେ। ତ ସେଥିର୍ଲାଗି ତଲକେ ମୁଇଁ ଏଇଟା ମୋର୍ କିଚେନ୍ ଟିକେ ସେଟ୍ କରିଦେମି। ଆଉ ଯେତେ ମଜାମଜି କରିଛେ ନା ସବୁ ସେଟ୍ କରିଦେମି। ଆଉ ଭିଡ଼ିଓ ନାଇଁ ଆସୁଥାଇ, ଆପଣମାନେ ମିସ୍ କରୁଥିଲେ, ସେଟା ତ ମୁଇଁ ଜାନୁଛେଁ। ବାକି ମଝି ମଝି ଯେନ୍ ଭିଡ଼ିଓ ଟିକେ ପକାମି, ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିବେ ଆଗର ଏନ୍ତା। ଆଉ ଇହାଦେ ଚାଲୁନ୍ ଯିମା, ଚିକେନ୍ ବନାମା। ଆଉ ତଲେ ବନାମା ଯେହେତୁ ବନୁ, ଛୁଆମାନଙ୍କୁ ଫୋନ୍ ଦେଇକରି ଯିବାର୍କେ ପଡ଼ବା, ନହେଲେ ଏଇ ଛୁଆମାନେ ପୁରା ବହୁତ
ଆଜି ବନାମା ଚିକେନ। ଚିକେନ ଲେଗ ପିସ୍ ତ ଖାଇଲେ।
ବନା ହେବା ଆମର ଚିକେନ୍। ଏ ଚିକେନର ଲାଗି ଯେତେ ମସଲା ଆବଶ୍ୟକ ସେଟା ବାହାର କରାମା। ଅଦା, ଲେସୁନ।
ତ ସେଥିର୍ଲାଗି ମୁଇଁ ଭିଡ଼ିଓ ମାନେ କମ୍ କମ୍ ଇହାଦେ ଦଉଛେଁ, ବାକି ଯେତେ ବି ଦଉଛେଁ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିବେ। ଆଉ ଭିଡ଼ିଓ ମାନେ ୟୁଟ୍ୟୁବ୍ରେ କାଣା କହୁନ୍ ତ, ମାନେ ଯଦି କଣ୍ଟିନ୍ୟୁ ନା ରହିବେ ବେଲେ ବି ଅଡ଼ିଏନ୍ସ ମାନେ ଇରିଟେଟ୍ ହେଇଯାଏସନ୍। ତ ସେଥିର୍ଲାଗି ମୁଇଁ କାଣା ଭାବୁଛେଁ କି ଭିଡ଼ିଓ ତ ଦେମି, ବାକି ଇହାଦେ ଆମର ଗୁଟେ ଜାଗାକେ ଯିବାର୍ ଅଛେ, ପ୍ୟାକିଂ ଅଛେ, ତ ସେଟା ମୁଇଁ ଆପଣମାନଙ୍କୁ ଆଗକେ ଆଗକେ ବତାମି କି ଆମେ କେନ୍ ଜାଗାକେ ଯିମୁ ଆଉ ଭେକେସନ୍ ଏ କି କାଣା ଏ ଯେ ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ଆଗେ ଆଗେ ସେୟାର କରମି। ବୋଇଲେ ସେଥିର ଲାଗି ପ୍ୟାକିଂ କରବାର୍ ଅଛେ, ଛୁଆମାନଙ୍କର କପଡ଼ା ଧୁଆ ଧୁଇ କରବାର୍ ଅଛେ, ଘର୍ କ୍ଲିନ୍ କରବାର୍ ଅଛେ, ସୌମ୍ୟାର ଏକ୍ଜାମ୍ ବି ପାଖକେ ପଲେଇ ଆସ୍ଲାନ। ତ ସେଥିର୍ଲାଗି ନା ବିଲକୁଲ ୟୁଟ୍ୟୁବ୍କେ ଆଉ ଟାଇମ୍ ଦେଇ ନାଇଁ ହେବାର୍। ନାହେଲେ ମୁଇଁ ଯେନ୍ ଆଗରୁ ମାନେ ଥିଲି ଢେଙ୍କାନାଳରେ, ତ ସେନୁ ମୁଇଁ ଭିଡ଼ିଓ ପ୍ରାୟ ଦଉଥିଲି, ପର୍ ଡେ ଗୋଟେ ଗୋଟେ ଭିଡ଼ିଓ ମୁଇଁ ସିଓର ଦଉଥିଲି। କିନ୍ତୁ ଇନୁ କାଁ ହେଲା ନା, ଗୋଟେ ହଜବେଣ୍ଡଙ୍କର କପଡ଼ା କପଡ଼ି ଅଛି, ସମସ୍ତଙ୍କର ଜିମିଦାରୀ ଗୋଟେ ଏକ୍ସଟ୍ରା ଅଛି, ବେଲେ ସେଥିର୍ଲାଗି ମୁଇଁ ଇନୁ ଟିକେ ଦେଇ ନାଇଁ ପାରବାର୍। ଆଉ କିନି ମେନ୍ କଥା ହେଲା, ନିଜର୍ ମାଇଣ୍ଡ ଟିକେ ଭଲ୍ ଥିଲେ ବି ଦେଇ ହେବା। ସବୁବେଲେ ଯଦି କାମ୍ କାମରେ ଏନଗେଜ୍ ହେଇଗଲେ ନା, ତ ସେ ଜିନିଷଟା ନାଇଁ ହେବାର୍। ଆପଣମାନେ ମୋର୍ ବାଲ୍ ଦେଖିକରି ଦେଖିପାରୁଥିବେ, ମୋତେ ଟାଇମ୍ ନାଇଁ ମିଳିଲେ ମୁଇଁ କେବେ କେବେ ମୋର୍ ମାନେ ହେୟାର୍ ବି କମ୍ ନାଇଁ କରେ। ତ ଏନ୍ତା କିଛି ସିଚୁଏସନ୍। ଇହାଦେ ଛୁଆମାନେ ଟିକେ ଛୋଟ୍ ଛୋଟ୍ ଅଛନ୍, ତ ସେଥିର୍ଲାଗି ଟିକେ ଇହାଦେ ପ୍ରୋବ୍ଲେମ୍ ହଉଛି। ବାକି ଇ ଛୋଟ୍ ଛୋଟ୍ର ଭିଡ଼ିଓ କିନି ମତେ ଆଗ୍କେ ବହୁତ କାମ୍ ଦେବା, ଛୁଆମାନଙ୍କୁ ମୁଇଁ ଓଲ୍ଡ ଏଜ୍ରେ ଦେଖ୍ମି ବୋଲିକରି। ଆଉ ହେନ୍ତା କରି କରି ତ ଦେଖୁଛନ୍ ଆପଣମାନେ, ସେ ଶ୍ରୁତିର ବାର୍ଥ ଟାଇମ୍ର ଭିଡ଼ିଓ ଥିଲା, ସବୁ ଥିଲା, ସବୁ ଡିଲିଟ୍ ହେଇଗଲା ଆର ଚ୍ୟାନେଲ୍ ଥି। ତ ସେଥିର୍ଲାଗି ବି ଘାଏ ଘାଏ ପୁରା ଡିମୋଟିଭେଟ୍ ଲାଗ୍ସି। ଯେନ୍ ଜିନିଷ୍କେ ଦେଖବାର୍କେ ଚାହୁଁଥିଲି, ସେଇ ଜିନିଷ୍ ତ ନାଇଁନ, ଆଉ କାଣା କର୍ମି ବୋଲି ଘାଏ ଘାଏ ପୁରା ଏନ୍ତା ବି ଫିଲ୍ ହେଇଯାଏସି। ତ ଚାଲୁନ୍, କିଛି ହେନ୍ତା ନାଇଁ। ଆଉ ଆପଣମାନେ ୱିଣ୍ଟରରେ କେନ୍ କେନ୍କେ ଯାଉଛନ୍, ମୋତେ ନିହାତି ଟିକେ କମେଣ୍ଟ କରି କରି ବତାବେ। ଆଉ ସେଥିରୁ ମୋତେ ବି ଆଇଡ଼ିଆ ମିଳିଯିବା। ଛୋଟ ମୋଟ ଜାଗା କି ପୁରୀ ଏଇଟା ମାନେ ତ ଆମେ ଅଲରେଡ଼ି ସବୁବେଲେ ଯାଉଛୁଁ, ବାକି ଅଲଗା କେନ୍ କେନ୍ ଜାଗା ଯାଉଛନ୍ ବେଲେ ମୋତେ ଜରୁର ବତେଇକରି କହିବେ। ଆଉ ଆମେ ବି ଇହାଦେ ଗୁଟେ ଜିନିଷ୍ ପ୍ଲାନ୍ ଅଛେ ଯିବାର୍ ଲାଗି, ତ ସେଟା ବି ମୁଇଁ ଆପଣମାନଙ୍କର୍ ସାଙ୍ଗେ ପୁରା ସବୁ ଭିଡ଼ିଓ ମାଧ୍ୟମରେ ସେୟାର କର୍ମି, ଯେନ୍ତାକି ଆପଣମାନେ ବି ସବୁ ଜିନିଷ୍ ଦେଖିପାରିବେ। ଆଉ ଇହାଦେ ସେଥିରୁ ବଡ଼ ହଉଛେ, ଛୁଆମାନଙ୍କର ଛୁଟି ହେଲେ ଯାଇକି ଯାଇ ହେବା। ଇହାଦେ ତ ସେ ସୌମ୍ୟା ସାନଟା ବି ଏତକର ଯିବା ସ୍କୁଲ, ଆଉ ତାହାକେ ବି ମୁଇଁ ପ୍ଲେରେ ଦେମି ବୋଲିକରି ଭାବୁଛେଁ। ଅତି ଛୋଟ ଅଛି ନା, ଆଉ 5-6 ମାସ ଗଲେ ତାହାକେ ମୁଇଁ ଦେମି। ତ ସେଥିର୍ଲାଗି ଦେଖୁନ୍, ଇହାଦେ ରାନ୍ଧୁଛେଁ। ଆଉ ଇଟା ହେଇଯାଉଛେ କି ନି ଦେଶୀ ଚିକେନଟା, ଯେନ୍ ଆମର୍ ନର୍ମାଲ୍ ଚିକେନ୍ ଥିସି ସେଟା ନୁହେଁ, ସେଇଟା ଦେଶୀ ଚିକେନଟା। ତ ସିଝବାର୍ ଲାଗି ଅଧିକା ଟାଇମ୍ ଲାଗ୍ବା, ତ ସେଥିର୍ଲାଗି ମୁଇଁ ଗୋଟେ ହାଣ୍ଡି ୟୁଜ୍ କଲି। ହାଣ୍ଡିରେ କାଣା ହେବା ନା, ମସଲା ସେଆଡ଼େ କଷି ହେବା ଆଉ ଇନୁ ମାନେ ସିଝବା ଭଲସେ। ଆଉ କମ୍ ଟାଇମ୍ ଅଛି ମୋର୍ ପାଖେ, ବସିକରି ଘଣ୍ଟା ଘଣ୍ଟା ରାନ୍ଧବାର୍ ଲୋକ୍ ତ ମୁଇଁ ନୁହେଁ। ସେ କମ୍ ସେ କମ୍ କେନ୍ତା କରି ନିପଟିବା ସେଇ ଜିନିଷ୍ କରିଦେଲି। ଆର୍ ବିଶ୍ୱାସ କରୁନ୍, ଚିକେନଟା ନା ବହୁତ ଟେଷ୍ଟି ହେଇଥିଲା, ସମସ୍ତେ ପୁରା ମନ ସେ ଖାଇଲେ। ଆଉ ଆଜକା କିଛି ଗୋଟେ ଡିଫରେଣ୍ଟ ଟାଇପ୍ର କରାହେଇଛେ, ତ ସେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ରେସିପି ଦେମି ବୋଲିକରି ମୁଇଁ ଭାବୁଥିଲି। ବାକି କାଣା ହେଲା କହୁନ୍ ତ, ମାନେ ଲାଇଟ୍ ପ୍ରୋବ୍ଲେମ୍ ହେଲା। ଦେଖୁନ୍, ସେ ଟ୍ରାଇପୋଡ଼ ଯେନ୍ ଅଛି, ମୋର୍ ଗୋଟେ ଟ୍ରାଇପୋଡ଼ ଭାଙ୍ଗି ଯାଇଛେ, ଆଉ ଗୋଟେ ଟ୍ରାଇପୋଡ଼ ଯେନ୍ ଅଛେ ସେଥିରେ ଇ ହାଣ୍ଡି ଭିତରକେ ଲାଇଟିଂ ନାଇଁ ହେଲା। କେନ୍ଥିଲାଗି ଲାଇଟ୍ ଇ ସାଇଡ଼୍ରେ ଅଛେ, ତ ସେଥିରେ ଲାଇଟ୍ ନାଇଁ ହେଲା। ତ ଏଇଟା ହେନ୍ତା ଗୋଟେ ଟାଇପ୍ରେ ମସଲା କଷା ହେଲା, ଆଉ ଗୋଟେ ଥିରେ ଏଇଟା ଚିକେନ୍କେ ଭାଜିକରି ଫାଷ୍ଟ ରଖା ହେଲା। ତାପରେ ମସଲା ଯେନ୍ଟାକି ଆମର ଅଦା ଲେସୁନ୍ ପେଷ୍ଟ ହେଲା, ଜିରା ପେଷ୍ଟ, ଧନିଆ ପେଷ୍ଟ, ଏଇଟା ସବୁ ଜିନିଷ୍କେ ଅଲଗା କରି କରି ଦିଆହେଲା। ତାପରେ ମସଲା ଯେତେ କଷବେ ତାର ଟେଷ୍ଟ ଏତେ ବଢ଼ିଆ ପୁରା ଆସ୍ବା। ତ ସେନ୍ତି କରି କଷା ହେଲା। ଆପଣମାନେ ଯଦି ଇ ରେସିପି କେବେ କେବେ ଟ୍ରାଏ କରିବେ, ଖାଲି ପିଆଜ ଭାଜିକରି ମସଲା ପକେଇକରି ଚିକେନ୍ ପକେଇକରି ଏନ୍ତା ନା ରାନ୍ଧବେ, ଟିକେ ଜଷ୍ଟ ମେହନତ କରିବେ ଏକ୍ସଟ୍ରା, ତାର୍ ଦ୍ୱାରା କି ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ବା। ଆଉ ମସଲାର କଷବାର୍ ଯେନ୍ ଆମର ତରିକା ଅଛେ, ତାହାକେ ଗୋଟେ ମସଲାକେ କମ୍ ସେ କମ୍ 25ରୁ, ଯଦି 2 କିଲୋ ଚିକେନ୍ କରୁଛନ୍, 25ରୁ 30 କିଲୋ, ସରି, କାଣା କହୁଛେ ମୁଇଁ ବି ବୁଝି ନାଇଁ ପାରବା, 25ରୁ 30 ମିନିଟ୍ ଯାକେ କଷବେ। ତାପରେ ମସଲାଟା ପୁରା ମସ୍ତ ଟେଷ୍ଟ, ମାନେ ସେଣ୍ଟ ବି ବହୁତ ବଢ଼ିଆ ଆସ୍ବା, ସବୁଥିରେ କଞ୍ଚା ଫ୍ଲେଭରଟା ବି ପଲାବା, ତେଲ ବି ଉପରକେ ପଲେଇ ଆସ୍ବା ଆଉ ହେଇଯିବା। ତ ଚାଲୁନ୍, ଇହାଦେ ହେଇଗଲା ସବୁ, ଇହାଦେ ଆମେ ଚିକେନଟା ପକେଇଦେମା। ଆଉ ଆଜିର ଇନୁ ଉପରେ ମୁଇଁ ଭାତ ବନେଇଛେଁ, ଖାଲି ଚିକେନଟା ଯାହା ଇନୁ ହେବା। ଆଉ ଚିକେନଟା ହଉଛେ। ଆର୍ ଚିକେନ ଟମାଟର କେବେ ବି ମସଲାରେ ନାଇଁ ପକାବେ। ଟମାଟର ମସଲାରେ ପକାଲେ କାଣା, ସେଟା ତରକାରୀ ଟାଇପ୍ର ହେଇଯାଏସି, ମାନେ ଆମର ଯେନ୍ ଟାଇପ୍ର ମସଲା କଷା ହେବା ନା, ସେ ଟାଇପ୍ର ନାଇଁ ହୁଏ। ତ ଏଇଟା ଫିର୍ ବି ଦେଖୁନ୍, ମୁଇଁ ପୁରା ଭଲସେ ମସଲା କଷଲି ଆଉ ଟିକେ କଲା, ଆଉ ଏଇଟା ପୁରା ବଢ଼ିଆ ହେଇଛେ। ଆଉ ଆପଣମାନେ ଦେଖିଲେ ଜାଣିପାରୁଥିବେ, ମାନେ ଝୋଲର ଟା କେନ୍ତା ହେଇଛେ। ଆଉ ତେଲ ଦେଖୁନ୍, ପୁରା ଉପଲିକରି ଆସିଛେ। ତ ହଜବେଣ୍ଡ ଏଇଟା ଟିକେ ଟିକେ ଟେଷ୍ଟ କରୁଥିଲେ, ଆଉ ଦେଶୀଟା ଯେହେତୁ କହିଲେ କି ଦେଶୀର ଝୋଲଟା ବେଶୀ ଟେଷ୍ଟ ଲାଗ୍ବା, ତ ସେଥିର୍ଲାଗି ମୁଇଁ ଝୋଲ ଦେଲି। ଆଉ ଚାଲୁନ୍, ଖାଇବାର୍କେ ବି ଦେଇଦେମା। ଆଉ ଫେର୍ ନେକ୍ସଟ ଦିନ ଏଇ ଗୋଟେ ଭିଡ଼ିଓକେ ମୁଇଁ 2 ଦିନ କଣ୍ଟିନ୍ୟୁ କରିଛେଁ, ଗୋଟେ ଦିନ ବୋଲି ନାଇଁ, 2 ଦିନ। ଆଉ ଇଟା ହଜବେଣ୍ଡକେ ଇଟା ହେଇଗଲା, ଆଉ କିଛି ବି ନା ଲାଗେ ଦାଲ୍ ଦୁଲା, ତ ସେଥି ଲେମ୍ବୁ, ପିଆଜ, କଞ୍ଚା ଲଙ୍କା ଏଇଟା ସବୁ ଟିକେ ଦେଇ ଦେଇଛେଁ, ଆଉ ସେ ବସିକରି ଖାଉଛନ୍। ଆଉ 2 ଦିନର ବ୍ଲଗ୍କେ ମୁଇଁ ଗୋଟେ ଦିନ ଏଇଟା କମ୍ପ୍ଲିଟ୍ କରୁଛେଁ, ଆଗ୍କେ ଆପଣମାନେ ଜରୁର ଦେଖିବେ। ଆଉ ହଜବେଣ୍ଡ ଦେଖୁଛନ୍, କହୁଛନ୍ ଭଲ୍ ଲାଗୁଛେ ବୋଲି। ସେ କାଣା ଭାବୁଥିଲେ କହୁନ୍ ତ, ସେ ନାଇଁ ଜାନି ମୁଇଁ ଦେଶୀ ଚିକେନ୍ ବନଉଛେଁ। ଇଆଡ଼େ ଭାଇ ତାକୁ ସରପ୍ରାଇଜ୍ ଦେବାର୍ ଲାଗି ଚିକେନ୍ ଅନା ହେଇଥିଲା। ବାକି ସେ ବୋଲୁଛନ୍, ହଁ, ମୋତେ କହିତି ତ ମୁଇଁ ବନେଇଥିତି।
କେତେ ତାହାକୁ ରାନ୍ଧବାର୍ ସଉକ୍ ଯେ ଆପଣମାନେ ଏଥିରୁ ଜାନିପାରୁଥିବେ। ତ ଏଇଟା ଇହାଦେ ଖାଇ ଖୁଆ ସାରିଲେ, ଆଉ ଏଇଟା 7 ବାଜିଛେ ଆକ୍ଚୁଆଲି। 7 ବଜେ ଖାଇକରି ମାନେ କେନ୍ ଆଡ଼େ ଯିମୁ କହୁଛନ୍। ବାକି ମୁଇଁ ଇହାଦେ ନାଇଁ ଖାଏ, ମୁଇଁ ଚିକେନ୍ ଟିକେ ନେଇକରି ମୁଇଁ ରାତିରେ ଖାଏ। ତ ଏଇଟା ହେଇଗଲା ଫ୍ରେଣ୍ଡସ୍ ନେକ୍ସଟ ଦିନର ଭିଡ଼ିଓ। ଆଉ ଏଚକା ହେଇଗଲା ପ୍ୟାକିଂ କରବାର୍ ଡେ ଆମର୍। ତ ଆଜିର ମୁଇଁ ଯେତେ ଭିଡ଼ିଓ ବନେଇଛେଁ, ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ଅଳ୍ପ ଅଳ୍ପ କରି ସେୟାର କରମି। ଆଉ ଏଚକା ନା ଆମର୍ ଲାଇଫ୍ରେ ବହୁତ ବଡ଼ ଜିନିଷଟେ ହେଲା। ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ହୁଏତ ଇ ଭିଡ଼ିଓରେ ସେୟାର କରିପାରମି କି ନାଇଁ ଯେ କିଏ ଜାନିଛି। ବାକି ହଁ, ଜରୁର ମାନେ ପୁରା ବହୁତ ବଡ଼ ଜିନିଷଟେ କହିଲେ ଆପଣମାନେ ବି ପୁରା ଇଏ ହେଇଯିବେ। ମାନେ କାଣା କହେମି, ସେ ଜିନିଷଟା ଆପଣମାନଙ୍କର ସାଙ୍ଗେ ନେକ୍ସଟ ସେୟାର କରମି। ତ ଇହାଦେ ଛୁଆମାନଙ୍କର କପଡ଼ା ଅଛେ କେତେଟେ, ଆଉ ଏଇଟା ଯେନ୍ ବାଦଲ କରୁଛେ ବହୁତ ଜୋରସେ, ଦେଖିପାରୁଥିବେ। ଆଉ କପଡ଼ା ଶୁଖବାର୍ ନା ବହୁତ ମୁସ୍କିଲ ହେଇଯାଉଛି। ବୋଲେ ସକାଲୁ ପୁରା ଜଲ୍ଦି ଜଲ୍ଦି କାଚି କରି ମୁଇଁ ଏଇଟା ଶୁଖାଶୁଖି କରିଦଉଛେ। ଆଉ କେତେ କପଡ଼ା ଯେ ଆପଣମାନେ ନିହାତି ଦେଖିବେ, ମାନେ ଭାବି ନି ପାରନ୍ ଏତ୍କି କପଡ଼ା ପୁରା। ଏଇଟା ଯେତ୍କି ଅଛେ, ଆଉ ତାର୍ 2-3 ବାଲ୍ଟିନ୍ ଅଛେ। ତ ସବୁକେ ଇହାଦେ ଶୁଖାଶୁଖି କର୍ମି। ଆଉ ମୋର୍ ଆକ୍ଚୁଆଲି ମୋର୍ ଚ୍ୟାନେଲ୍ରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛେ। ପ୍ରୋବ୍ଲେମ୍ କାଣା କହୁନ୍ ତ, ଯେନ୍ ଏଡ଼ସେନ୍ସଟା ଆଏସି, ଆଉ ଏଡ଼ସେନ୍ସରେ ଗୋଟେ ପିନ୍ ତ ମାନେ ଆପଣମାନଙ୍କୁ ବୁଝେଇ ଦଉଛେଁ। ୟୁଟ୍ୟୁବ୍ରେ $10 ହେଇଗଲେ ସେଟା ଗୋଟେ ଇଏଟା ଆଏସି, କାଣା କି ଆମର ଏଡ଼ସେନ୍ସ ଆଏସି। ତ ସେ ଏଡ଼ସେନ୍ସରେ ଗୋଟେ ପିନ୍ ଥିସି, ଯେନ୍ଟାକି ଆମକୁ ସେଥିରେ ଲଗ୍ଇନ୍ କରବାର୍କେ ପଡ଼୍ସି। ତ ସେଟା ନୁହେଁ ଆସେ।
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ 8:30, ଆଉ ଦେଖ, ସରି, 7:30। ଆଉ ମୁଇଁ ଇହାଦେ ଦେଖୁନ୍, ଯେତେ କପଡ଼ା ସବୁ ସଫା କରିଥିଲି, ସବୁ ଭଲସେ ଶୁଖେଇ ଦେଇଛେଁ। କାଏଁଥିଲେ ବାଦଲ ପାଗ କରୁଛେ, ନାଇଁ ଶୁଖେ ବୋଲିକରି ଖାଲି ଚିନ୍ତା। ଆଉ ଯେନ୍କେ ଆମେ ଯିମୁ, ସେନ୍କେ ଛୁଆମାନଙ୍କର କପଡ଼ା ନିହାତି ଜରୁରୀ ଏ। ଆଉ ଚାଲୁନ୍, ଏଇଟା ଯେତେ କପଡ଼ା କେ ଲୁଲିଥିଲି, ସେଟା ମାନେ ସବୁ ନେଇଯାଉଛେଁ। ଆଉ ଆଜି କାଲିର ଆଉ ଆଜିର ବ୍ଲଗ୍ ମିଶିକରି ମୁଇଁ ଆପଣମାନଙ୍କୁ ଦଉଛେଁ। ଦିହି ଭଲ୍ ଲାଗଲା ଯେ କାଁ କରିବେ, ବାକି ପୁରା ଫେର୍ ଘରର୍ କାମ କରି କରି ନା ଫେର୍ ଥରେ ଜରା ନି ହେବା ଭେଲ୍ ଲାଗୁଛେ। ଚାଲୁ।
ତ ସେ ପିନ୍ ଯେନ୍ ନାଇଁ ଆସ୍ବାର୍, ମୁଇଁ ଯେତେ ଭିଡ଼ିଓ ବି ବନଉଛେଁ, ସେ ଭିଡ଼ିଓରେ ଯେନ୍ ଆମର୍ ଏଡ଼୍ର ଥ୍ରୁନୁ କିଛି ପଇସା ବନସି, ହେନ୍ତି ତ ନାଇଁ ବନବାର୍। ତ ସେଟା ପୁରା ଷ୍ଟପ୍ ହେଇଯାଇଛେ ମାସେନୁ 2 ମାସ ହେଲାନ। ତ ସେଥିର୍ଲାଗି ବି ପୁରା ବିଲକୁଲ ଇଣ୍ଟରେଷ୍ଟ ହିଁ ନାଇଁ ଲାଗ୍ବାର୍ କି ଭିଡ଼ିଓ ବନାବାର୍ ଲାଗି। ଆଉ ଯଦି ଆପଣମାନେ କିଏ କିଏ ୟୁଟ୍ୟୁବର୍ ଅଛନ୍ ଆଉ ତାକର୍ ପାଖେ ପେମେଣ୍ଟ ଆସି ସାରିଲାନ, ମତେ ଏଇଥିର୍ ସଲ୍ୟୁସନ୍ଟା ଟିକେ କମେଣ୍ଟ କରି କରି ବତାବେ ବେଲେ ମୋର୍ ବହୁତ ହେଲ୍ପ ହେଇଯିବା। ଆଉ ଆକ୍ଚୁଆଲି ଆଡ଼ସେନ୍ସ ମୁଇଁ ଢେଙ୍କାନାଳ ଥରେ ଆପ୍ଲାଏ କରିଥିଲି, ଆମର୍ ଗାଁକେ ଥରେ ଆପ୍ଲାଏ କରିଥିଲି, ତ ସେଟା କେନ୍ସି ବି ଥ୍ରୋନୁ ନୁହେଁ ଆସିତାଲ୍। ତ ସେଥିର୍ଲାଗି ଆପଣମାନେ ଦେଖିବେ ଟିକେ, ଯଦି କିଏ କିଏ ଜାନୁଛନ୍ ବେଲେ ମାନେ ମତେ ଟିକେ କମେଣ୍ଟ ମାଧ୍ୟମରେ ହେଲେ କହିବେ କି ପେମେଣ୍ଟ ମାନେ କାହାର ଯଦି ଅଟକି ଯାଇଛି କି ଆଡ଼ସେନ୍ସ ଯଦି ନାଇଁ ଦେଲେ ସେଥି ପ୍ରୋବ୍ଲେମଟା କାଣା ହେସି ଯେ ମତେ ଟିକେ ନିହାତି କମେଣ୍ଟ କରିବେ। ତ ଆଜିର୍ ତ ଦେଖୁନ୍, ଏଇଟା ହେଇଗଲା 2 ଦିନର ବ୍ଲଗ୍, ଯେନ୍ତାକି ମୁଇଁ ଆପଣମାନଙ୍କୁ କହିଥିଲି କି କଣ୍ଟିନ୍ୟୁ କର୍ମି ବୋଲିକରି। ତ 2 ଦିନର ବ୍ଲଗ୍ ଯାକିର୍ ମୁଇଁ ପୁରା କଣ୍ଟିନ୍ୟୁ କରୁଛେଁ। ଛୁଆର୍ ଲାଗି ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ କେନ୍ ଜାଗାକେ ଗୁଟେ ଯାଉଛୁ ଆମେ, ସେଟା ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜରୁର ବତାମି। ଇହାଦେ ଚାଲୁନ୍, ମୁଇଁ ଆପଣମାନଙ୍କୁ ଟିକେ ମୋର୍ ଭ୍ୟୁ ଦେଖେଇଦେମି।
ମୁଇଁ ଇହାଦେ ବଢ଼ିଆ ଜିନିଷଟେ ଦେଖଉଛେଁ। ଏଇଟା ଦେଖୁନ୍, ସୌମ୍ୟା ଆଉ ଶ୍ରୁତି। ଶ୍ରୁତି ମାମା, ହାଇ କରିଦିଅ। ହଁ, ହାଇ କରିଦିଅ। ଇହାଦେ ମାନେ ତ ଦୁଇ ଜଣ ବସିଛନ୍, 15-20 ମିନିଟ୍ ଗଲେ ଏନ୍ତା ମାଡ଼ ହେବେ ଯେ ମାନେ କେନ୍ ଜନ୍ମର ଶତ୍ରୁ। ତୁଇ ଗୁଡ୍ ମର୍ଣ୍ଣିଂ କହିଲୁ ନା?
ଗୁଡ୍ ଶ୍ରୁତି, ଗୁଡ୍।
କାଣା ବୋଲୁଛେ କି?
Good morning.
ତ ଚାଲ। ଇହାଦେ ତାପରେ ମାର ଲଢ଼ବେ। ତ ଏଇନୁ ଇହାଦେ ମୋର୍ ଚାହା ବି ହେଇଗଲା। ଚାଲୁନ୍, ଆପଣମାନଙ୍କୁ ଦେଖଉଛେ। ସସ୍ପେନ୍ଟା ଯଦି ଖରାପ ଥିବା, ମଜା ନାଇଁ ହେଇତେ ନା, ଟେନସନ୍ ଟେନସନ୍ ଲାଗ୍ସି। ତ ଚାହାଟା ହେଇଗଲା। ଆକ୍ଚୁଆଲି କାଣା କହୁନ୍ ତ, ମତେ ଗୁରସ୍ ଚାହା ଭଲ୍ ଲାଗ୍ସି, ବାକି ସକାଲୁ ଉଠୁନ୍ ସେ ଗୁରସ୍ ଚାହା ନାଇଁ ଭଲ୍ ଲାଗେ। କାଏଁଥିଲେ ହଁ ପୁରା ନାଇଁ, ଏବେ ନାଇଁ।
ଏବେ ନାଇଁ, ପରେ ଯିବା। ତାର ମୁହଁ ଟିକେ କ୍ଲିନ୍ କରମା। ଆଉ ଚାହାଟା ଲାଲଟା ହେଲେ ସକାଲୁ ଟିକେ ମାନେ ଅଦା ଉଦି ପଡ଼ି କରି ହେଇଥିବା, ତାର୍ ଗୋଟେ ମାନେ ମଜା ହିଁ ଅଲଗା ଲାଗ୍ସି। ଆଉ ସକାଲୁ ଯଦି କ୍ଷୀର ଚାହା ପିଇବେ ତ ସେଟା ପୁରା ସୁଟ୍ ହେଇଯାଏସି, ନାସ୍ତା କରବାର୍କେ ଆଉ ଇଚ୍ଛା ନାଇଁ ହୁଏ। ଚାଲୁନ୍,